ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଆପଣମାନେ ଲିଜା ମହାପାତ୍ର ଚ୍ୟାନେଲ୍, ସେଟା ଆପଣମାନଙ୍କ ଚ୍ୟାନେଲ୍। ଯଦି ସେଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇ ଭିଡ଼ିଓଟି ଆପଣମାନେ ଯେମିତି ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିବେନି କି ଆପଣମାନଙ୍କ ପ୍ରଶ୍ନର, ବହୁତ ସାରା ପ୍ରଶ୍ନର ଉତ୍ତର ଦେବାର ଅଛି ମୋତେ ଏଇ ଭିଡ଼ିଓରେ କହିବି। ତ ସେଥିପାଇଁକା ଯଦି ଆପଣମାନେ ସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବେ, ତ ନିହାତି ଆପଣମାନେ ଏଇ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଯଦି ଭିଡ଼ିଓଟି ଲଙ୍ଗ୍ ହେବ, ଦେନ୍ ମୁଁ ତାକୁ ପାର୍ଟ ପାର୍ଟ କରିକି ଆପଣମାନଙ୍କୁ ଦେବି। କିନ୍ତୁ ଏଇଥରକୁ ଯେଉଁ କୋଶ୍ଚିନ୍ ଗୁଡ଼ା ମୋତେ ଆସିଛି, ବହୁତ ହି ୟୁନିକ୍ ଆସିଛି, ବହୁତ ହି ଦମଦାର କୋଶ୍ଚିନ୍ ଗୁଡ଼ାକ ଆସିଛି। ଯେମିତିକି ପୂର୍ବରୁ ଆସେ, ଆପଣ କ'ଣ ଖାଇବାକୁ ଭଲ ପାଆନ୍ତି, ଆପଣଙ୍କୁ କ'ଣ ଭଲ ଲାଗେ। କିନ୍ତୁ ଏଥରକ କିଛି ସଂସାର ଟାଇପ୍ର, ଯେମିତିକି ପାରିବାରିକ ବିଷୟରେ କିଛି ଆସିଛି, ଶାଶୁ ବୋହୂର ବଣ୍ଡିଙ୍ଗ କେମିତି ହେବା ଦରକାର, କ'ଣ କେମିତି ହେବା ଦରକାର, ଟିକେ ୟୁନିକ୍ ଅଛି କୋଶ୍ଚିନ୍ ଗୁଡ଼ା। ଯେମିତିକି ମୁଁ କାଲିଠାରୁ ସବୁ କୋଶ୍ଚିନ୍ ଦେଖିଛି। ବାକି ଆପଣମାନଙ୍କ ପାଇଁ ମୁଁ କାଲିଠାରୁ ବ୍ଲଗ୍ ବନେଇ ସାରନ୍ତିଣି, ବାକି ଯେହେତୁ କରେଣ୍ଟ ନଥିଲା, ଗାଁରେ ଲାଇନ୍ ନଥିଲା, ଆପଣମାନେ ଜାଣିଛନ୍ତି ମୋର ଇନଭର୍ଟର ନାହିଁ, ତ ମୁଁ ବ୍ଲଗ୍ ବନେଇ ପାରିଲିନି। ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଶେଷରେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଯଦି ଭିଡ଼ିଓ ଭଲ ଲାଗୁଛି ଦେନ୍, ଯଦି ଭିଡ଼ିଓ ଭଲ ଲାଗୁନି ତ ଯାହା ଆପଣମାନଙ୍କ ଇଚ୍ଛା କରିପାରିବେ। ତ ଚାଲନ୍ତୁ, ଆମେ ଏବେ କ୍ୱେଶ୍ଚିନ୍ ଆରମ୍ଭ କରିବା। ତ ଫାର୍ଷ୍ଟ ମୁଁ କିଛି ଜଣଙ୍କର କମେଣ୍ଟ ପଢ଼ି ଦେଉଛି। ସନ୍ଧ୍ୟାରାଣୀ ସାହୁ ଲେଖିଛନ୍ତି, "So sweet, thank you." Preeti and Prakash ଲେଖିଛନ୍ତି, "ଦିଦି, you are so cute, thank you." Menaka Mallick ଲେଖିଛନ୍ତି, "ସୋ କ୍ୟୁଟ୍ ଦିଦି ଆମର, thank you." Kuhu and Khushi and ଖୁସି ଲେଖିଛନ୍ତି, "ବ୍ୟୁଟିଫୁଲ୍ ପିକ୍ଚର ଦିଦି, so cute, thank you." "Hi aunty, बहुत स्वीट, अच्छे हो, thank you. ଦିଦି, ତୁମ ସାଥିରେ ମୁଁ କଥା ହେବାକୁ ଚାହୁଁଛି।" ତ ନିହାତି ହେବା କଥା। ବାବୁନା ବାବୁନା ଲେଖିଛନ୍ତି, "ଭାଉଜ, ତୁମକୁ ମୁଁ ଦେଖିବାକୁ ବହୁତ ଇଚ୍ଛା ହେଉଛି।" ତ ଆପଣ ତ ମୋତେ ଏମିତି ଭିଡ଼ିଓରେ ଦେଖୁଛନ୍ତି, ତ କେବେ ଯଦି ମୋର ଭାଗ୍ୟ ହୁଏ ଆପଣଙ୍କ ସହିତ ଦେଖା ହେବା ପାଇଁ, ତ ଆମେ ନିହାତି ଦେଖା ହେବା। ଅଶ୍ୱତୀ ରଣସିଂ ଲେଖିଛନ୍ତି, "ଦିଦି, I am big fan. ମୁଁ ଆପଣଙ୍କ ସହ କଥା ହେଇଥିଲି। You are very sweet and lovable person. You are my idol and inspiration. You are a strong and beautiful woman in world. Love you so much ଦିଦି।" Love you, love you too. କି ତମେ ମୋତେ ଭାବୁଛ କି ମୁଁ ସେତିକି ଷ୍ଟ୍ରଙ୍ଗ, ଆଉ ସେ ଷ୍ଟ୍ରଙ୍ଗ କେବଳ ଆପଣମାନଙ୍କ ଭଲ ପାଇବା ପାଇଁ ହେଇପାରିଛି। ତ କୋଶ୍ଚିନ୍ ଆସିଲା, ଫାର୍ଷ୍ଟ କୋଶ୍ଚିନ୍ ଯେଉଁଟାକି ପୁରା ଏବେ ହାଇଲାଇଟ୍ ହେଉଛି ମୋ କମେଣ୍ଟ ବକ୍ସରେ, ସେଇଟା ପଚାରିଛନ୍ତି ଲକ୍ଷ୍ମୀ ସାହୁ, "ଲକି ଆସିଲେ କି ନାଇଁ ତମ ଘରକୁ? କଥା ହଉଛନ୍ତି କି ନାଇଁ ତାଙ୍କ ସହ ଏବେ? ଲଭ୍ you ସାହୁନ ବାବୁ, God bless you, thank you. ନାଇଁ, ଲକି ଆମ ଘରକୁ ଆସୁନି, କଥା ବି ମୁଁ ତା ସହିତ ହଉନାହିଁ। କିନ୍ତୁ ଯଦି ଏଇ କମେଣ୍ଟରେ ପଚାରିଥାନ୍ତି ସମସ୍ତେ କାହିଁକି ଆସୁନି, କ'ଣ ପାଇଁ ଆସୁନି, ତ ଆପଣମାନେ ଆଗକୁ ତାର ରିଜନଟା ଜାଣିପାରିବେ। ମଧୁସ୍ମିତା ସାହୁ ମଧୁ ଲେଖିଛନ୍ତି, "So sweet, thank you, thank you." Tilu Pradhan ଲେଖିଛନ୍ତି, "ତମେ ବହୁତ ସୁନ୍ଦର ଦିଦି।" Thank you so much. Adya lifestyle ଲେଖିଛନ୍ତି, "ଗୋଟେ ବେବି ପ୍ଲାନ୍ କର ଦିଦି, ଆମେ ଚାହୁଁଛୁ ଝିଅଟିଏ ହଉ ବୋଲି। ଆଉ ଏମିତିରେ ମାଙ୍କୁ ତ ଛୁଆ ବହୁତ ଭଲ ଲାଗନ୍ତି ନା? ଲଭ୍ you ଦିଦି, ଫ୍ରମ୍ ନୟାଗଡ଼।" ତ ଏବେ ତ ଦେଖୁଛ, ଟିକି ଚିଙ୍ଗଡ଼ିଟେ ବି ଶେଖରେ ବି କେତେ ଛୋଟ ହେଇଛି। ଆଉ ଦେଖିବା, ସେ ଟିକେ ବଡ଼ ହେଇଯାଉ। ଯଦି ତମମାନଙ୍କ ଭଲ ପାଇବା, ଠାକୁରଙ୍କ ଆଶୀର୍ବାଦ ଆଉ ମୋ ସ୍ପେଶାଲି ମୋ ଶାଶୁ ମାଆଙ୍କର କିଚ କିଚ ମୋ ସହିତ ରହିଲା, ତ ନିହାତି ସେଇଟା ବି ସକ୍ସେସ୍ ହବ। ତ ତାପରେ ଲେଖିଛନ୍ତି ମନୀଷା ସାମଲ, "ଆଗକୁ ଆମେ ଆପଣଙ୍କୁ କେବେ ସିରିଏଲରେ ଦେଖିବୁ?" ଆପଣମାନେ ମୋତେ କେବେ ବି ସିରିଏଲରେ ଦେଖିପାରିବେ ନାହିଁ। ଯେମିତିକି ମୁଁ ସିରିଏଲକୁ ଠକ୍କର ମାରିକି ଆସିଛି, ଆଉ କ'ଣ ପାଇଁ ଆସିଛି ସେ ରିଜନଟା ଆପଣମାନଙ୍କୁ କହିସାରିଛି ବି। "ଦିଦି, ବେବି ପ୍ଲାନିଂ କରନ୍ତୁ।" ମୁଁ ଆକ୍ଚୁଆଲି ଗୋଟେ କଥା କହିବି, ମୁଁ ପ୍ଲାନିଂ କିଛି ଜାଣିନି। ଠାକୁରଙ୍କର ଯେବେ ଇଚ୍ଛା ହେବ, ସେ ମୋତେ ଦେବେ ଆଉ ମୁଁ ସେତେବେଳେ ଆପଣମାନଙ୍କ ଆଗରେ, ବହୁତ ହି ଇଚ୍ଛା ମୋର, ପୁରା ହାର୍ଟରୁ କହିବି, ବହୁତ ହି ଇଚ୍ଛା କି ଗୋଟେ ମୋର ଝିଅଟେ ହଉ। କିନ୍ତୁ ସମସ୍ତଙ୍କର ସେଥିରେ ସପୋର୍ଟ ଦରକାର। ଭାଇନାଙ୍କର ତ ଜମା ଆଉ ପ୍ଲାନିଂ ପାଇଁ ଜମା ବି ସେଥିରେ ସପୋର୍ଟ ନାହିଁ। ତ ତାଙ୍କୁ ସପୋର୍ଟ ବିନା କେମିତି କ'ଣ ହେଇପାରିବ, ଆପଣମାନେ କୁହନ୍ତୁ। ଶୁଭସ୍ମିତା ମଧୁ ଲେଖିଛନ୍ତି, "ଦିଦି, ଆପଣଙ୍କର ୱେ ଅଫ୍ ଟକିଂ ବହୁତ ଭଲ ଅଛି ଆଉ ନଲେଜ ବି ବହୁତ ଭଲ। ଯଦି କେବେ ସ୍କୋପ୍ ମିଳେ ଆପଣଙ୍କୁ, ଇଲେକ୍ସନରେ ଷ୍ଟାଣ୍ଡ କରିବେ କି?" ତ ସେଇଟା ମୁଁ ଜାଣିନି, କାହିଁକିନା ସିଚୁଏସନ୍ ସବୁ କିଛି କି ହ୍ୟାଣ୍ଡେଲ, ମାନେ ସିଚୁଏସନ୍ ଦେଖିକି ସବୁ ଜିନିଷ ହ୍ୟାଣ୍ଡେଲ୍ କରିବି। ଯଦି ସେମିତି କିଛି ସିଚୁଏସନ୍ ଆସେ, ଆଉ ମୁଁ ନିହାତି ଚାହିଁବି, ଯଦି ମୋତେ ଗୋଟେ ମୁହୂର୍ତ୍ତ ପାଇଁ ବା ଗୋଟେ ଦିନ ପାଇଁ, 2 ଦିନ ପାଇଁ କିଛି ବି ଗୋଟେ ଇଲେକ୍ସନ୍ର ପାୱାର ଦିଆଯାଏ, ତ ମୋ ମାଇଣ୍ଡରେ ଗୋଟେ ଜିନିଷ ଅଛି, ସେଟାକୁ ମୁଁ ନିହାତି ଚେଞ୍ଜ କରିବା ପାଇଁ ଚାହିଁବି। କିନ୍ତୁ ଜାଣିନି ମୁଁ। କିନ୍ତୁ ଏବେ ଯେତିକି ବୁଝିଛି, ଇଲେକ୍ସନ୍ର ଅର୍ଥ ଏବେ କେବଳ ଅର୍ଥ, ଯେଉଁଟାକି ମୁଁ କେବେ ଅର୍ଥ ଖର୍ଚ୍ଚ କରିକି ଇଲେକ୍ସନରେ ଠିଆ ହେବା ପାଇଁ ଚାହିଁବି। ଯଦି ପ୍ରକୃତରେ ମୋ ମନରେ ସେମିତି କିଛି ଦେଶବାସୀଙ୍କ ପାଇଁ କରିବାର ଇଚ୍ଛା ଥିବ, ଭଗବାନଙ୍କର ଆଶୀର୍ବାଦ ଥିବ, ସେଟା ମୋତେ ଆପେ ମିଳିବ।
ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲ୍ ଦିଦି, you are lovely and cute. Thank you so much. Dilip ଲେଖିଛନ୍ତି, ସୋ ସୁଇଟ୍ ଦିଦି। ଯେହେତୁ ଏଥିରେ ସମସ୍ତେ କମେଣ୍ଟ କରିଛନ୍ତି, ତ ମୁଁ ନିହାତି ଚାହିଁବି କି ସମସ୍ତଙ୍କର କିଛି ଯିଏ କ୍ୱେଶ୍ଚିନ୍ ପଚାରୁଛନ୍ତି ତାଙ୍କର ରିପ୍ଲାଏ କରିବି। ତା ସହିତ ବି ଯେଉଁମାନେ ପଚାରି ନାହାନ୍ତି, ତ ସେମାନଙ୍କର କମେଣ୍ଟ ଗୁଡ଼ା ପଢ଼ିବି। ଟୁନି ଦେଉରୀ ଲେଖିଛନ୍ତି, ଦିଦି ବହୁତ ସୁନ୍ଦର, your family so beautifully. ଦିଦି, ମୋତେ ଟିକେ ସପୋର୍ଟ ମି। ଆଚ୍ଛା, ପ୍ଲିଜ୍, ଲଭ୍ you ଦିଦି। ତମମାନଙ୍କ ପାଇଁ ସପୋର୍ଟ ମୋର ଅଛି। ଖାଲି ଯେ ମୁଁ ଗୋଟେ ତୁମକୁ ଲାଇକ୍, ଗୋଟେ କମେଣ୍ଟ ଦେଇଦେଲେ ତମମାନେ ଆଗକୁ ଯିବ, ସେଇଟା ନୁହେଁ। ବାକି ଟିକେ ମୁଁ ତମ ଆଇଡ଼ିକି ଯିବି ଆଉ ତମକୁ ନିହାତି ନିହାତି ତମ ଭିଡ଼ିଓ ଗୁଡ଼ା ଦେଖିବି। ଜ୍ୟୋତିର୍ମୟୀ ପରିଡ଼ା, ଲିଜା ଦିଦି, କେବେ ମ୍ୟୁଜିକ୍ ଭିଡ଼ିଓ କରିବ? ମ୍ୟୁଜିକ୍ ଭିଡ଼ିଓ ବହୁତ ଜଲ୍ଦି ଆସିବ, ତ ସେଇଟା ଟିକେ ସସ୍ପେନ୍ସ ଅଛି। ଆପଣମାନେ ନିହାତି ନିହାତି ମ୍ୟୁଜିକ୍ ଭିଡ଼ିଓ ଦେଖିପାରିବେ। ମାମିନା ବେହେରା, ଦିଦି ପ୍ଲିଜ୍ ଗୋଟେ ବେବି ପ୍ଲାନିଂ କରନ୍ତୁ। ଆପଣଙ୍କ ଉପରେ ନ୍ୟୁ ଯେତେବେଳେ ମ୍ୟାରେଜ୍ ହେଇଥିଲା, ସେତେବେଳେ କିଛି କଥା କୁହନ୍ତୁ। ଆଚ୍ଛା, ମୋର ଯେତେବେଳେ ନ୍ୟୁ ମ୍ୟାରେଜ୍ ହେଇଥିଲା, ସେତେବେଳେ କିଛି କଥା କହିବି। କ'ଣ କହିବି? ହଁ, ସେତେବେଳେ କ'ଣ ହୁଏ, ଯେତେବେଳେ ଫାଷ୍ଟ ମାନେ ନୂଆ ନୂଆ ବାହାଘର ହେଇଥାଏ, ମାନେ ବଡ଼ ଅଜୀବ ସା ମୋ ସହିତ ଘଟେ। ମତଲବ ମାନେ ମୋ ଭାଇନା, ମୁଁ ସେତେବେଳେ ଭାବେନି କି ଇଏ ମୋର ନିଜର ମଣିଷ କି ମୋ ସ୍ୱାମୀ। ମୋର ତାଙ୍କ ଉପରେ ଜମା ଟ୍ରଷ୍ଟ ନଥିଲା, ବିଶ୍ୱାସ ନଥିବ। ଯେତେବେଳେ ବାହାଘର ସରିଲା ପରେ ମାସେ 2 ମାସ ପରେ ବା 10 ଦିନ 12 ଦିନ ଭିତରେ ମୋର ଏମିତି ଗୋଟେ କାନ ବିନ୍ଧା ହେଲା କି କ'ଣ, ତ ମୁଁ ହସ୍ପିଟାଲ ଯିବା ପାଇଁ ବାହାରିଲି। ତ ଯେହେତୁ ନୂଆ ବୋହୂଟା, ଭାଇନା ମୋତେ କ'ଣ କରିବେ ନା, ବାପା କହିବେ କି ଏପଟେ ରୋଡ଼ ପଟେ ନ ନେଇକି ବୋହୂକୁ ଏପଟେ ଯେଉଁ ଆମର ଯେଉଁ ଆଉ ଗୋଟେ ରାସ୍ତା ଅଛି, ଆପଣମାନେ ଦେଖିଥିବେ, ତ ସେଇପଟେ ନେଇକି ଯିବୁ। ତ ସିଏ ତାଙ୍କୁ କିନ୍ତୁ ମୋ ଆଗରେ ବାପା ଏଇ କଥାଟା କହିନଥିବେ, ତାଙ୍କୁ ସେ ଘରେ ଯାଇକି କହିଥିବେ। ଭାଇନା କ'ଣ କରିବେ? ଭାଇନାଙ୍କର ସବୁ ଜଙ୍ଗଲିଆ ପଟ ରାସ୍ତା ସବୁ ଜଣା। ସିଏ ଖାଲି ସେଇ ଜଙ୍ଗଲ ରାସ୍ତା ପଟେ ମୋତେ ନେଇକି ଯିବେ। ମୁଁ ଆପଣମାନଙ୍କୁ କ'ଣ କହିବି, ମୁଁ ଭାବେ, ଭଗବାନ, ଇଏ ଟୋକା ମୋତେ କୁଆଡ଼େ ଆଣିକି ଆଇଛି, ମୋତେ ରେପ୍ ଫେପ୍ କରିଦବ। ମାନେ ମୁଁ ସେତେବେଳେ ବୁଝିନି ତାର ଅର୍ଥ କ'ଣ, ସେ ଜିନିଷ କ'ଣ, ମାନେ ମୁଁ କିଛି ଜାଣିନଥିବି। ବାହାଘର 10-15 ଦିନ ହେଇଥିବ। ମାନେ ମୁଁ ସେତେବେଳେ ନ୍ୟୁଜ୍ ଶୁଣେ ନା, ହଁ, ଏମିତି ଜଙ୍ଗଲରେ ଏମିତି ଅଘଟଣ ହେଇଯାଉଛି, ଏଇ ଯେ, ତ ମୋ ମାଇଣ୍ଡରେ ସେଇଟା ଥାଏ କି ପ୍ରଭୁ, ଇଏ ମୋତେ କ'ଣ ଏଠି ଆଣିଲେ ମାରିଦେବ ନା କ'ଣ। ମାନେ ଏମିତି ଭାବେ କି ଭାଇନାଙ୍କ ପାଇଁ ତମେ ବୋଲି ୱାର୍ଡ଼ ବି ସେତେବେଳେ ମନ ଭିତରେ ଆସେନି, ଏଇ ଟୋକା ବୋଲି ସବୁବେଳେ ଆସେ। ଏ ଟୋକା କ'ଣ ଆଣିଛି ମୋତେ ଭିତରେ ମାରିଦେବ ନା କ'ଣ, ମୁଁ କ'ଣ ପ୍ରଭୁ, ମାନେ ମୁଁ ମୋ ଛାତି ଏତେ ଜୋର ହାର୍ଟ ବିଟ୍। ମୁଁ ଖାଲି କହିବି, ତମେ କାହିଁ ମୋତେ ଜଙ୍ଗଲ ପଟେ ନେଉଛ ଯେ, ତମେ ସିଧା ରାସ୍ତାରେ ନେଉନ। ସେ କହିବେ, ନାଇଁ, ବାପା ମନା କରିଛନ୍ତି ଜଙ୍ଗଲ ପଟେ ଯିବା ପାଇଁ। ମୁଁ କହିଲି, କ'ଣ ଜଙ୍ଗଲ ପଟେ? ସିଧା ରାସ୍ତା ପଡ଼ିଛି, ନ ଯାଇକି ଇଏ ଜଙ୍ଗଲ ପଟେ କ'ଣ? ମାନେ ମୋ ମାଇଣ୍ଡରେ ଏଇ ଟାଇପ୍ର ଥାଏ କି ମୋତେ ମାରିଦେବ କି, ମୋତେ ରେପ୍ କରିଦେବ କି। ତ ମୁଁ ଜାଣିନି ଆପଣମାନେ ମୋର ଏଇ କଥାଟା ଶୁଣିକି କେମିତି ରିଆକ୍ଟ କରିବେ। ବାକି ମୁଁ ଏମିତି ହିଁ ଫିଲ୍ କରେ। ଏଇଟା ମୋର ନୂଆ ନୂଆ ବାହାଘର ଟାଇମ୍ର ମୋର ଏଇଟା ଫିଲିଙ୍ଗସ୍। ଏଇଟା କାରଣ କେମିତି ଲାଗିଲା କହିବା। ପ୍ରିନ୍ସ ରକ୍ ସର୍ଟ ଲେଖିଛନ୍ତି, ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ମୋର ଟୋଟାଲି ଆରେଞ୍ଜ ମ୍ୟାରେଜ୍ ଆଉ ପୁରା ଫ୍ୟାମିଲି ସପୋର୍ଟରେ ହିଁ ହେଇଛି ବାହାଘରଟି। ବିଜୟଲକ୍ଷ୍ମୀ ସ୍ୱାଇଁ, ଦିଦି ମୁଁ ତୁମର ବହୁତ ବଡ଼ ଫ୍ୟାନ୍, ମୋ ଭିଡ଼ିଓରୁ ବହୁତ ପଜିଟିଭ୍ କଥା ଶିଖିବାକୁ ପାଇଛି। Thank you, thank you so much. କି ମୁଁ ତ ଚାହେଁ କି ତମମାନେ ସବୁବେଳେ ପଜିଟିଭ୍ ରୁହ। ଆକାଶ ପାତ୍ର, ଦିଦି ସୋ କ୍ୟୁଟ୍ ପିକ୍, ଆପଣଙ୍କ ଭିଡ଼ିଓ ସବୁବେଳେ ଦେଖୁଛି। Thank you so much, so much. ଦିଦି, hair growth and face glow କେମିତି ହେବ, ସେଥିପାଇଁ ଭିଡ଼ିଓ କରନ୍ତୁ ପ୍ଲିଜ୍। ଅଲରେଡ଼ି ସେ ଭିଡ଼ିଓ ସୁଟ୍ ହେଇକି ଅଛି। ହେୟାର ଗ୍ରୋଥ୍ ପାଇଁ ବହୁତ ସୁନ୍ଦର ବ୍ଲଗ୍ଟା ଆପଣମାନଙ୍କ ପାଇଁ ଭିଡ଼ିଓଟି ମୁଁ ସୁଟ୍ କରିଛି, ଯେଉଁଟାକି ଅପଲୋଡ଼ କରିପାରିନି, ଯେହେତୁ ଏଇଟା କ୍ୱେଶ୍ଚିନ୍ ରାଉଣ୍ଡର ଭିଡ଼ିଓ ଆପଣମାନେ ଦେଇଥିଲେ ବହୁତ ସାରା କ୍ୱେଶ୍ଚିନ୍, ତ ସେଥିପାଇଁ ଏଇଟା ଅପଲୋଡ଼ କରୁଛି। ସେଇଟା ଆସିବ, ଆପଣମାନେ ଦେଖିବେ। ସୀମାଞ୍ଚଳ ଦୋରା ଲେଖିଛନ୍ତି, ଦିଦି ଲକି ଘର ନାହିଁ, ଲକି ଘରେ ନାହିଁ କି କାହିଁ ଭିଡ଼ିଓରେ ଆସୁନି? ନାଇଁ, ଲକି ଆମ ଘରକୁ ଏବେ ଆସୁନି, ମାସ ଦେଢ଼ ମାସ ହେଲାଣି ଆସୁନି। ଆଉ ତା ସହିତ ବି କିଛି କଥାବାର୍ତ୍ତା ମୋର ନାହିଁ। ସେଟା କାହିଁକି ନାହିଁ, ଆପଣମାନେ ଆଗକୁ ଦେଖିବେ। କ୍ରିଷ୍ଣା, ୱାଓ ବ୍ୟୁଟିଫୁଲ୍, ବହୁତ ହି ସୁନ୍ଦର ଦେଖାଯାଉଛ princess. Thank you so much. Lovely girl ପ୍ରତିମା, ଦିଦି ଆପଣଙ୍କ କ୍ୱାଲିଫିକେସନ୍ ଆଣ୍ଡ ଆପଣଙ୍କର ଆମ୍ବିସନ୍ କ'ଣ ଥିଲା? କ୍ୱାଲିଫିକେସନ୍ +2। ଆମ୍ବିସନ୍ ସେମିତି କିଛି ଭାବିନଥିଲି, ଭାବୁ ଭାବୁ ତ ବାହାଘର ହେଇଗଲା। ଏବେ ମୋର ସବୁ ଇଚ୍ଛା ହେଉଛି, ସବୁ ଇଚ୍ଛା ହେଉଛନ୍ତି ଆପଣମାନେ। ଆଉ ଭାବି ନେଇଛି ଏଇ ବ୍ଲଗ୍ ବନେଇବା, ଆପଣମାନଙ୍କ ସହିତ ଡେଲି ଡେଲି କନେକ୍ଟ ହେବା, ଏଇଟା ହିଁ ମୋର ଇଚ୍ଛା। ଆଚ୍ଛା ମା, ଆଚ୍ଛା କିଚି କିଶୋରୀ, କିଚି କିଶୋରୀଙ୍କୁ ଦର୍ଶନ କରିକି ଯିବେ, ଆମକୁ ଖୁସି ଲାଗିବ। ସେଇଟା ମାର ଦୟା। ଯଦି ତାର ସତରେ ମୋ ଉପରେ ସେତିକି ଦୟା ଥିବ, ମୋର ସେତିକି ଭାଗ୍ୟ ଥିବ ତାକୁ ଦର୍ଶନ କରିବା ପାଇଁ, ସେ ନିହାତି ସେ ମୋତେ ଡାକିବ। ସୁନିତା ରାଜ, ରାମଚଣ୍ଡୀ ଟେମ୍ପଲ୍ କେଉଁଠି? ଆକ୍ଚୁଆଲି ରାମଚଣ୍ଡୀ ଟେମ୍ପଲ୍ ହେଉଛି ଗଡ଼ମାନ୍ତ୍ରୀ। ଆପଣମାନେ ଯେମିତିକି ଆପଣମାନଙ୍କୁ ବହୁତ ଥର ବହୁତ ଥର ମୁଁ କହିଛି, ମୁଁ ବହୁତ ଥର କହିଛି କି ଗଡ଼ମାନ୍ତ୍ରୀ ହେଉଛି ରାମଚଣ୍ଡୀ ମାଆର ଟେମ୍ପଲ୍। ଆଉ ସେଇଠି ଆପଣମାନେ ଆସିବା ପାଇଁ ଆପଣମାନଙ୍କୁ ଖୋର୍ଦ୍ଧାରୁ ବା ଆପଣମାନେ ଯେଉଁ ପଟ ଦେଇକି ଆସନ୍ତୁ, ଫାଷ୍ଟ ଗଡ଼ମାନ୍ତ୍ରୀ ରାମଚଣ୍ଡୀ ପଚାରିଦେବେ, ଆପଣମାନଙ୍କୁ ସମସ୍ତେ କହିଦେବେ। ବାସ୍, ମା ଯେଉଁଠି ରହୁଛି, ପର୍ଟିକୁଲାର ଜାଗା ହେଉଛି ଗଡ଼ମାନ୍ତ୍ରୀ। ରତି ପ୍ରକାଶ ସାହୁ, ତମେ ତମ ଘରକୁ ଏମିତି ସମ୍ଭାଳୁଛ, ଦେଖିକି ବହୁତ ଖୁସି ଲାଗୁଛି। ନହେଲେ ଆଜିକା ଡେଟ୍ରେ କେଉଁ ଯା ଭିତରେ ଏମିତି ବଣ୍ଡିଙ୍ଗ ନାହିଁ। Thank you so much. ଏଇଟା ଆପଣ ପୁରା ରିଅଲ୍ କଥା କହିଲେ। ମୋ ନିଜ ଆଖିରେ ଦେଖିଛି। ଆଉ ମୋ ଛୋଟବେଳୁ ସବୁବେଳେ ଇଚ୍ଛା ଥିଲା କି ମୁଁ ନିଜେ ନିଜେ ବି ମୋ ନିଜ ପରିବାର ଭିତରେ ହଉ, ମୋ ବାହାଘର ଯେତେବେଳେ ହେଇନଥିଲା, ମୋ ସାହି ପଡ଼ିଶା ଭିତରେ ହଉ, ମୁଁ ଦେଖିଛି ଏଇସବୁ ଜିନିଷରେ ବହୁତ ଝିଞ୍ଝଟ ହୁଅନ୍ତି ଲୋକମାନେ, ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି। ସ୍ପେଶାଲି ମୋ ମମି ବି ଏଇସବୁ ଜିନିଷ ଫେସ୍ କରିଛି, ଯା ଯା ଭିତରେ ହଉ, କିଛି ବି ହଉ। ତେଣୁ ସେଇଟା ମୋ ସବୁବେଳେ ଛୋଟବେଳୁ ଇଚ୍ଛା ଥିଲା, ଶାଶୁ ଶ୍ୱଶୁରଙ୍କ ସେବା କରିବି ଆଉ ମୋର ଯଦି ଗୋଟେ ଯା କେବେ ମିଳେ ତ ତା ଭିତରେ ମୋର ବଣ୍ଡିଙ୍ଗ ଭଲ ରହିବ। ଏଇଟା ମୋର ଛୋଟବେଳୁ ଇଚ୍ଛା ଥିଲା। ଆଉ ଯେଉଁ ଇଚ୍ଛାଟା କି ଆପଣମାନଙ୍କ ଭଲ ପାଇବା ପାଇଁ ଆହୁରି ଦୃଢ଼ ହେଇଛି, ଆହୁରି ପୂରଣ ହେଇଛି ମଧ୍ୟ। ସାଇନା ଶର୍ମା ଦିଦି, ଆପଣଙ୍କ ମ୍ୟାରେଜ୍ ପୂର୍ବରୁ କେହି କ୍ରସ୍ ଥିଲେ ଆଉ ଆପଣଙ୍କ ଭାଇନା ଫାଷ୍ଟ କ'ଣ ଗିଫ୍ଟ ଦେଇଥିଲେ? କ୍ରସ୍, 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 ସେଇଟା ମାନେ ମୋର ଥିଲେ ନା ମୋ ଉପରେ କିଏ ଥିଲା, ମୁଁ ବୁଝିପାରିନି। ଆକ୍ଚୁଆଲି ମୋର ଥିଲେ ଯଦି କହିବି ତ ନିହାତି ମାନେ କେହି ଜଣେ ଭଲ ଲାଗିଥିଲେ। ତ ସେଇଟା ତ ପୁଣି ଫ୍ୟାମିଲିର ସପୋର୍ଟ ହେବା ଦରକାର। ତ ମୁଁ ଆମ ଘରେ ଯେହେତୁ ଜଏଣ୍ଟ ଫ୍ୟାମିଲି, ଏସବୁ ଜିନିଷକୁ ବିଲକୁଲ ବି ମାନେ ଫ୍ୟାସିଲିଟି ନାହିଁ। ସେ କହିବେ ଆମ ଇଚ୍ଛା ଯେଉଁଠି ଆଉ ସେଇଠି ହିଁ ଦେବୁ। ଆଉ ଯେଉଁଟାକି ଆପଣମାନେ ଦେଖୁଛନ୍ତି, ପରିବାର ଇଚ୍ଛାରେ ମ୍ୟାରେଜ୍ କଲେ ହିଁ ଆମେ ଲାଇଫ୍ର ସବୁ ଖୁସି ପାଇପାରିବା। ଯଦି କେତେବେଳେ କିଛି ପ୍ରୋବ୍ଲେମ୍ ବି ହେଉଛି, ତାହେଲେ ସେଇଟାକୁ ଆମେ ସେମାନଙ୍କ ଆଗରେ ସେୟାର କରିପାରିବା। ମୋର ମତ ଏଇଟା। ଆଉ ପ୍ରେମ ଥିଲା, ପ୍ରେମ ଆଗରୁ ଥିଲା ଅଲଗା ପ୍ରକାର, କିନ୍ତୁ ଏବେ ସବୁ ପ୍ରେମର ଅବସ୍ଥା ଧଜିଆ ଉଡ଼ିଗଲାଣି। ଆଉ ସେ ପ୍ରେମ ନାହିଁ, କିଛି ନାହିଁ। କେବଳ ଟଙ୍କା ଆଉ ଫିଜିକାଲ ହିଁ ଆଜିକା ଡେଟ୍ର ପ୍ରେମ, ଆଉ କିଛି ନାହିଁ। ତେଣୁ ଯେଉଁମାନେ ବି ଏଇସବୁ ଧନ୍ଦାରେ ନ ପଶିଛ, ତମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ପଶିଛନ୍ତି ଆଉ ଯେଉଁମାନେ ସକ୍ସେସ୍ ହେଇଯାଇଛନ୍ତି, ତ ଅଲରେଡ଼ି ଭଲ ଜୀବନସାଥୀରେ ପାଇଛନ୍ତି, ସେମାନଙ୍କୁ ଖାଲି ରିକ୍ୱେଷ୍ଟ କରିବି କି ଦୁଃଖ ଆସୁ ସୁଖ ଆସୁ, ଲାଇଫ୍ରେ ଲାଇଫ୍ ଟାଇମ୍ ପୁରା ଖୁସିରେ ରୁହ। ଆଉ ଯେଉଁମାନେ ପଶିଛନ୍ତି, ଟିକେ ଦେଖି ଚାହିଁକି ହ୍ୟାଣ୍ଡେଲ୍ କର। ଆଉ ଯେଉଁମାନେ ପଶିବା ପାଇଁ ଧୀରେ ଧୀରେ ଇଚ୍ଛା ହେଉଛନ୍ତି, ସେମାନେ ତ ଜମା ବି ପଶନି। ସୋହନା ସୋହନା ଲେଖିଛନ୍ତି, ଦିଦି, ଆଉ ଗୋଟେ ବେବି କର, ଏମିତି ବି ତୁମମାନଙ୍କୁ ଛୁଆ ଭଲ ଲାଗେ। ଦିଦି, ପ୍ଲିଜ୍ ଭିଡ଼ିଓରେ କହିବ, ମୁଁ ୱେଟ୍ କରିଛି। ହଁ, ବେବି କରିବା ପାଇଁ ଥୋଡ଼ି ନା ମୋର ଏକୁଟିଆ କିଛି ଯୋଉ କର୍ତ୍ତବ୍ୟ ଅଛି, ପୁରା ଫ୍ୟାମିଲିର ଅଛି। ପୁରା ପରିବାରଙ୍କର ସପୋର୍ଟ ଦରକାର। ଆଉ ଜାଣିଛନ୍ତି, ଯଦି ଭାଇନା କେଉଁ ଜିନିଷରେ ହଁ କରିଦେଲେ, ମୁଁ ଜାଣିବି କି ମୋର ପୁରା ପରିବାର ସପୋର୍ଟ କଲେ ବୋଲି। ଆୟୁର ଦୁନିଆ ଲେଖିଛନ୍ତି, ଦିଦି, ତମ ଶାଶୁ ମା କ'ଣ ଘରେ ନାହାନ୍ତି? ଆଉ କ'ଣ ତୁମ ଭିଡ଼ିଓରେ ଆସୁନାହାନ୍ତି? ଆଉ ଲକି କ'ଣ ପାଇଁ ଆସୁନି ତମ ଘରକୁ? ଲଭ୍ you ଦିଦି, ପଚାରୁଛନ୍ତି। ମା ନାହାନ୍ତି, ମା ଭୁବନେଶ୍ୱରରେ ଅଛନ୍ତି। ମାଙ୍କର ଯେମିତି ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିବେ କି ମାଙ୍କର ଲିଭର ପ୍ରୋବ୍ଲେମ୍ ଟିକେ ରହୁଛି, ତ ପର ମନ୍ଥ ସେ ମେଡ଼ିସିନ ଖାଉଛନ୍ତି, ପ୍ରତି 2-3 ମାସରେ ଥରେ ଚେକଅପ୍ ହେଉଛନ୍ତି। ତ ସେ ଝିଅ ଘରଠି ଅଛନ୍ତି। ଆଉ ବାକି ଯେତେବେଳେ ଏଠିକି ଆସନ୍ତି, ସେ ଟିକେ ମାକ୍ସିମମ୍ ଏଠି ରୁହନ୍ତିନି, ବଡ଼ ଶାଶୁଙ୍କ ଘରେ ଯାଇକି ଟିକେ ବସା ଉଠା କରନ୍ତି, ଟିକେ ଖିଆପିଆ କରିକି ସେଠି ଯାଇକି ବସା ଉଠା କରନ୍ତି। ଯେ ଟିକେ ଆମକୁ ଟିକେ ବେଳେବେଳେ ଭଲ ଲାଗେନା। ଆମେ ଚାହୁଁ, ହଁ, ତମେ ଘରେ ଟିକେ ରହିକି ଟିକେ ସାହୁନକୁ ଧରିଦିଅ, ଟିକେ ପୁଅକୁ ଟିକେ ଧରିଦିଅ। ଯେହେତୁ ଭିଡ଼ିଓ ବନେଇବା ପଡ଼ୁଛି, ରୋଷେଇବାସ, ଘରର ସବୁ ଦାୟିତ୍ୱ ଯେତେବେଳେ ଦୁଇ ଜଣ ଯାକକୁ ପଡ଼ୁଛି, ତାପରେ ଏଥିରେ ଛୁଆ ଜଞ୍ଜାଳ, ତ ସେଥିପାଇଁ ଟିକେ ବିରକ୍ତି ହେଇକି କହିଦିଏ କି ମା ଛୁଆକୁ ଧରୁନାହାନ୍ତି। ତ ସିଏ କହିବେ କି ମୁଁ ଧରିବିନି, ମୁଁ ଛୁଆ ଧରିବିନି, ତମେ ତମର ନିଜେ ହ୍ୟାଣ୍ଡେଲ୍ କର। ଆଉ ହଁ, ଏଇଟା ଗୋଟେ ଆଉ ଗୋଟେ ସତ କଥା, ଯେଉଁଟା ମୁଁ କେବେ ଅସ୍ୱୀକାର ମଧ୍ୟ କରିବିନି। ଏବେ ବୋଲି ନୁହେଁ, ମୁଁ ଆସିଲା ବେଳକୁ ମା କେବେ ଛୁଆ ଟିକେ ଧରିବେନି। ମାନେ ଧରିବେନି କାହିଁକି? ସେ କହିବେ ତୁ ନିଜେ ଧରିକି ନିଜେ ଘର କେମିତି ହ୍ୟାଣ୍ଡେଲ୍ କରିବା ସେଇଟା ନିଜେ ଶିଖିବ। ଆଉ ସେଇଟା ମଧ୍ୟ ମୁଁ ଶିଖିଛି। ଏକୁଟିଆ ଏକୁଟିଆ ଯେତେବେଳେ ରଶ୍ମିତା ମ୍ୟାରେଜ୍ ନ ହେଇଥିଲା, ସେତେବେଳେ ବି ଏକୁଟିଆ ଏକୁଟିଆ ଛୁଆଙ୍କୁ, ବାବୁକୁ ଧରିକି ମୁଁ ସବୁ କାମ ହ୍ୟାଣ୍ଡେଲ୍ କରିଛି। ଆଉ ଏବେ ତ ତିନି ତିନିଟା ଛୁଆ ହେଲେଣି। ଆପଣମାନେ ଦେଖୁଥିବେ କି ସବୁଦିନ କେମିତି ସେମାନଙ୍କୁ ରଖିକି ଆମେ ଦୁଇ ଜଣ ଯାକ ହ୍ୟାଣ୍ଡେଲ୍ କରୁଛୁ। ତେଣୁ ଏଇଟା ବି ଗୋଟେ ପଜିଟିଭନେସ୍ ମିଳୁଛି, ଏପଟୁ ଗୋଟେ ଶିଖିବା ପାଇଁ ମିଳୁଛି ବହୁତ ଜିନିଷ। ଯେତେବେଳେ ଜଣେ ହାତ ଛାଡ଼ି ଦିଅନ୍ତି, ସେତେବେଳେ ଆମକୁ କୌଣସି ନା କୌଣସି ବାଟରେ ଶିଖିବା ପାଇଁ ମିଳେ। ତ ମୁଁ ସେଥିପାଇଁ ବେଳେବେଳେ ଫିଲ୍ କରେ କି ମା ଯାହା କରୁଛନ୍ତି ଠିକ୍ କରୁଛନ୍ତି, କିନ୍ତୁ ବେଳେବେଳେ ଯେତେବେଳେ ଅତ୍ୟଧିକ କାମ ହେଇଯାଏ, ଯେତେବେଳେ ଚିଡ଼ଚିଡ଼ ଲାଗେ କି ମା ଟିକେ ଧରି ଦେଉନାହାନ୍ତି କାହିଁକି, ତ ଏମିତି ଫିଲିଙ୍ଗସ୍ ଆସେ। ଯେହେତୁ ମଣିଷ ଥୋଡ଼ି ନା ମୋ ଦେହରେ ସବୁ କିଛି ଭଲ ଗୁଣ ଅଛି, କିଛି ନା କିଛି ତ ମୋର ଗୋଟେ ଖରାପ ଗୁଣ ବାହାରିବ। ତ ମୁଁ ଭାବେ ଏଇଟା ମୋର ଖରାପ ଗୁଣ ବୋଲି। ଆଚ୍ଛା, ଓଡ଼ିଆ ଝିଅ ଲେଖିଛନ୍ତି, ଇଣ୍ଟରକାଷ୍ଟ ଲଭ୍ ମ୍ୟାରେଜରେ ଆପଣଙ୍କର ଓପିନିଅନ୍ କ'ଣ ଅଛି? ଆଚ୍ଛା, ବଢ଼ିଆ କୋଶ୍ଚିନ୍ଟେ ଆପଣ କରିଛନ୍ତି। ଇଣ୍ଟରକାଷ୍ଟ ମ୍ୟାରେଜ୍ ଉପରେ ମୋର କିଛି ଓପିନିଅନ୍ ନାହିଁ। ପ୍ରେମ ତ ସବୁବେଳେ ପ୍ରେମ, ସେ କେଉଁଠି, କେତେବେଳେ, କାହା ସହିତ, କେଉଁ ମୁହୂର୍ତ୍ତରେ ହେବ, ସେଇଟା କିଛି ଜଣା ନାହିଁ। ବାକି ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣମାନେ ସେଇ ରିଲେସନଟାକୁ କେମିତି ନେଉଛନ୍ତି। ଆପଣମାନଙ୍କ ଚିନ୍ତାଧାରାକୁ ନେଇକି ଇଣ୍ଟରକାଷ୍ଟ ମ୍ୟାରେଜ୍ ସକ୍ସେସ୍ ହୁଏ। ଆଉ ବେଶୀ ରହିଲା ମ୍ୟାରେଜ୍ କେଉଁ ପ୍ରକାର ବି ହଉ, ଗୋଟେ କଥା କହିବି, ମ୍ୟାରେଜ୍ କେଉଁ ପ୍ରକାର ବି ହଉ, ସେଥିରେ ନିହାତି ପାରିବାରିକ ଆଶୀର୍ବାଦ ରହିବା ଦରକାର, ପରିବାର ଲୋକଙ୍କର ସହମତି ରହିବା ଦରକାର, ପରିବାର ଲୋକଙ୍କର ସମ୍ମତି ରହିବା ଦରକାର, ଯେଉଁଥିରେ କି ମ୍ୟାରେଜ୍ ଲାଇଫ୍ ଆମର ସକ୍ସେସ୍ ହୁଏ। ନହେଲେ ଇଣ୍ଟରକାଷ୍ଟ ବିଷୟରେ କିଛି ବି ନାହିଁ। ଛୋଟ ଜାତି, ବଡ଼ ଜାତି, ଏସବୁ ବିଷୟରେ କିଛି ନାହିଁ। ବାସ୍ ଗୋଟେ ଜାତି, ଆମେ ମଣିଷ ଜାତି। କିନ୍ତୁ କେଉଁଠି କେଉଁଠି ଜାଗାରେ ଥାଏ କି ହଁ, ଯେମିତି ମୁଁ ଗୋଟେ ଟିକେ ଅଧିକ ହାଇଫାଇ ଘରର ଝିଅ, ମୋ ପାଇଁ ଗୋଟେ ହାଇଫାଇ ଘରର ପୁଅ ଦରକାର। କିଛି ଫ୍ୟାମିଲି ଲୋକଙ୍କର ଏଇଭଳିଆ ମେଣ୍ଟାଲିଟି ଥାଏ। ତ ଆଉ କିଛି ଲୋକଙ୍କର ବି ପୁରା ପଜିଟିଭ୍ ମେଣ୍ଟାଲିଟି ଥାଏ କି ମୋ ଝିଅ କି ମୋ ପୁଅ ଯେଉଁଠି ଖୁସି ହେଉଛନ୍ତି ବା ଯେଉଁଠି ତାଙ୍କୁ ଖୁସି ମିଳୁଛି, ତ ସେଇଟା ତାଙ୍କ ଲାଇଫ୍ରେ ସବୁଠୁ ବଡ଼ ଖୁସି ବୋଲି ଭାବି ନିଅନ୍ତି। ତେଣୁ ଯେଉଁଟାକି ମୁଁ କେବଳ ଏତିକି ଗୋଟେ ଧାଡ଼ିରେ ଉତ୍ତର ଦେବି କି ମ୍ୟାରେଜ୍ କଥା ଯଦି ଉଠୁଛି, ସେଇଟା ବାପା ମାଆଙ୍କ ଉପରେ ଛାଡ଼ିଦେବା ଉଚିତ, କାହିଁକିନା ବାପା ମାଆଙ୍କ ଠାରୁ ଆମ ପାଇଁ କେହି ବି ବେଶୀ ଭଲ ଆଉ ବେଶୀ ସୁଖ ସମୃଦ୍ଧି ବାଲା ଜୀବନ ଖୋଜିପାରିବେ ନାହିଁ। ମା ରାମଚଣ୍ଡୀଙ୍କର ପ୍ରପର ଆଡ୍ରେସ୍ କୁହନ୍ତୁ। କହିସାରିଛି, ବେଗୁନ, ସରି, ବେଗୁନିଆ କହୁଛି, ଗଡ଼ମନ୍ତ୍ରୀ। ଦିଦି, ଫେସ୍ ୱାଶ୍ କରିବା ପାଇଁ କେତେ ରୁପିଜ୍ ନେଲେ? ଆଚ୍ଛା, ଯେଉଁ ସେଇଠି ଫେସ୍ ୱାଶ୍ କରିଥିଲି ତ ସେ 400, 400, 400 ଭିତରେ, 400 500 ଭିତରେ ବୋଧହୁଏ, ଯେଉଁ ଫେସିଆଲ୍ କରିବା ପାଇଁ। ଆଚ୍ଛା, ଫେସିଆଲ୍ କରିବା ପାଇଁ ସେ 400। ଆପଣମାନେ କହିଲେ ବି ସେ ଟିକେ ଆପଣମାନଙ୍କୁ ଟିକେ କରିବେ, କମ୍ ରେଟ୍ରେ କରିବେ। ବିଶ୍ୱଜିତ ମହାରଣା, ଦିଦି, ଆପଣ ଆଉ ଭାଇନା କେତେ ପାଠ ପଢ଼ୁଛନ୍ତି? କେଉଁ ଷ୍ଟ୍ରିମ୍ ଥିଲା ଆପଣ ପାଠରେ କେମିତି? ଆଚ୍ଛା, ଭାଇନା +3 କରିଛନ୍ତି, ତାଙ୍କର ଆର୍ଟ୍ସ ଥିଲା ବୋଧେ। ହଁ, ସେ ଆର୍ଟ୍ସରେ +3 କରିଛନ୍ତି। ମୋର କମର୍ସ ଥିଲା, ମୁଁ +2 କମ୍ପ୍ଲିଟ୍ କରିଛି। ଭାଇନାଙ୍କର ଗ୍ରାଜୁଏସନ୍ ହେଇଯାଇଛି, ମୁଁ +2। ଦିଦି, ଗୁଡ୍ ମର୍ଣ୍ଣିଂ। ଷ୍ଟ୍ରେଚ୍ ମାର୍କ କେମିତି ଯିବ ଦିଦି? ଆଚ୍ଛା, very good morning. Stretch mark କେମିତି ଯିବ ମୁଁ କହିପାରିବିନି, ମୁଁ ସେଟା କରିନି, ମୁଁ କେମିତି ଜାଣିବି? ଦିଦି, ତମ ୟୁଟ୍ୟୁବ୍ ଜର୍ଣ୍ଣିର କେମିତି ଜଣାନ୍ତୁ। ଆଚ୍ଛା, ମୋ ୟୁଟ୍ୟୁବ୍ ଜର୍ଣ୍ଣି ବହୁତ କଷ୍ଟ। ଆଉ କେମିତି ଏସବୁ ବିଷୟରେ ଏତେ ଲଙ୍ଗ୍ ହେଇଯିବ ଭିଡ଼ିଓ, ସେ ତ ବହୁତ ବଡ଼ ଦୁଃଖ କାହାଣୀ। ମୋର ୟୁଟ୍ୟୁବ୍ ଜର୍ଣ୍ଣିଟା ବହୁତ ହି ଦୁଃଖ କାହାଣୀ ଥିଲା। ଆଉ ଯେଉଁଥିରେ କି ଯେତେବେଳେ ଗୋଟେ ମାନେ ଗୋଟେ ସେଥିରୁ ପାର୍ଟ କହୁଛି, ଯେତେବେଳେ ମୋର ୟୁଟ୍ୟୁବରେ 14,000 ସବସ୍କ୍ରାଇବର ହେଇଗଲା, ମୁଁ ଭାବିଛି କି ମାଇଣ୍ଡରେ କି ମୋତେ ସେପଟୁ ଫୋନ୍ ଆସିବ କି ତମର ପେମେଣ୍ଟ ଆସିଲା ବୋଲି। ତୋର କିଛି ଆସିଲାନି। ମୁଁ କ'ଣ ପେମେଣ୍ଟ ଆସୁନି, କିଛି ନାହିଁ, ମୁଁ କ'ଣ ପାଇଁ ଭିଡ଼ିଓ ବନେଇ ମୁଁ ଜାଣିପାରୁନି। ତାପରେ ସେଠୁ ମୁଁ ମୋର ଅଛି ଦିଅରଙ୍କ ସହିତ କଣ୍ଟାକ୍ଟ କଲା ପରେ ସେ ସେଠୁ ସବୁ ଯାହା ତାଙ୍କର ଥାଏ, ସବୁ କାମ ଥାଏ, ସେ ସବୁ କଲେ। କଲା ପରେ ଯେତେବେଳେ ମୋର ପ୍ୟାନ୍ କାର୍ଡ଼ ଜରୁରତ ପଡ଼ିଲା, ମୁଁ ଭାଇନାଙ୍କୁ କହିଲି କି ମୋତେ ପ୍ୟାନ୍ କାର୍ଡ଼ ଟିକେ ମୋର କରେଇ ଦିଅ। ଭାଇନା ସେଠୁ ମୋତେ ଶୋଧିଲେ। ଆଉ ଶୋଧିଲେ, କହିଲେ କି ମାନେ ଏମିତି କିଛି ଗୋଟେ ଶୋଧିଲେ, କହିଲେ ହଁ, ସେ ଛେନାଟା ମିଳିବ, ଏମିତି କହିକି ଶୋଧିଲେ। ଶୋଧିଲା ପରେ ମାନେ ତଥାପି ଶୋଧିଲେ, ମୁଁ କେମିତି କ'ଣ ମୋର ଆଉ ସେ ମନେ ନାହିଁ କେମିତି କ'ଣ ସେଟା ହେଲା। ତ ଫାର୍ଷ୍ଟ ମାସ ଯେତେବେଳେ ପେମେଣ୍ଟ ଆସିଲା, ପୁରା ଭାଇନାଙ୍କ ମୁହଁ ଏଡ଼ିକିଟି ହେଇଗଲା। ତ ସେଇଟା ହେଲା ମୋ ଲାଇଫ୍ର ମେମୋରେବଲ୍ ମୁହୂର୍ତ୍ତ। ଯେତେବେଳେ ଦାଣ୍ଡ ପାଖେ ମୁଁ ଯାଇକି କହିଲି, ତମେ ମୋତେ ଶୋଧିଥିଲ, ଦେଖିଲ ନା? କହିଲେ ମଲା, ମୁଁ କୋଉ ଜାଣିଥିଲି ସତରେ ପେମେଣ୍ଟ ଆସେ ବୋଲି। ତ ଏଇଟା ଥିଲା ତାଙ୍କର ରିଆକ୍ସନ୍, ବାସ୍। ଆଉ ତ ବହୁତ କଷ୍ଟ ଜର୍ଣ୍ଣି ଅଛି, ଯେଉଁଟାକି ଆଗରୁ ମୁଁ ବ୍ଲଗ୍ ଗୁଡ଼ାକରେ ବହୁତ ଥର ସେୟାର କରିଛି। ତ ସୌରଭ ଲେଖିଛନ୍ତି, ଯେବେ ସବୁ ଜିନିଷ ତମ ଉପରେ, ଆମେ I mean ସବୁ ତମକୁ ହିଁ କରିବାକୁ ପଡ଼େ, ଅନେଷ୍ଟଲି କହିବ, କେବେ ଲାଗେନି କି ମୁଁ ଜଏଣ୍ଟ ଫ୍ୟାମିଲିରେ ନ ରହିଥିଲେ ଭଲ ହେଇଥାନ୍ତା, ଆଉ ଟେନସନ୍ ବି ଏତେ ନେବାକୁ ପଡ଼ିନଥାନ୍ତା? ଯଦି ଏ କ୍ୱେଶ୍ଚିନ୍ଟା କାହାକୁ ବି ଭଲ ଲାଗିଥିବ, ଦେନ୍ ସରି। ନା, ହଁ, ବଢ଼ିଆ କ୍ୱେଶ୍ଚିନ୍ଟା ଆପଣ କରିଛନ୍ତି, ପଚାରିଛନ୍ତି। ଅନେଷ୍ଟଲି ମୁଁ କହିବି, ହଁ ଲାଗେ, ଲାଗେନି ବୋଲି କହିବିନି, ବହୁତ ଥର ଲାଗେ, ଥରେ ନୁହଁ, ବହୁତ ଥର ଲାଗେ। ଶୁଣନ୍ତୁ, ମୁଁ ଗୋଟେ ମଣିଷ, ମୋର ବି ବେଳେବେଳେ ନିଜର କିଛି ଗୋଟେ ଇଚ୍ଛା ଅଛି, କିଛି ଗୋଟେ ଭାବନା ଅଛି। ଯେତେବେଳେ ମଣିଷ ପ୍ରତ୍ୟେକଟି ଇଚ୍ଛାକୁ ନିଜର ମାରିକି ସବୁ ଜିନିଷ କରିବା ପାଇଁ ଚେଷ୍ଟା କରେ ନା, ସେତେବେଳେ ଆସେ ମନ ଭିତରେ କି କାଶ ମୁଁ ଗୋଟେ ପୁଅ ହେଇଥାନ୍ତି କି ହଁ, ଆମେ ଦୁଇଟା ପୁଅ ହେଇଥିଲେ ସେ ତା ରେସ୍ପନ୍ସିବିଲିଟି ନେଇପାରିଥାନ୍ତା, ମୁଁ ମୋ ରେସ୍ପନ୍ସିବିଲିଟି ନେଇପାରିଥାନ୍ତି, ତାର ବର୍ଡ଼ନ ମୋତେ ବୋଝିବା ପଡ଼ିନଥାନ୍ତା। ଅନେଷ୍ଟଲି କହିବି, ମୋତେ ଆସେ, କିନ୍ତୁ ସେଇ କିଛି ମୁହୂର୍ତ୍ତ ପାଇଁ ଆସେ। ନୁହେଁ କି ମୁଁ ସେଇ ମୁହୂର୍ତ୍ତରେ ଭାବିକି ଯେ ମୋତେ ଏମାନଙ୍କ ଠାରୁ ଅଲଗା ହେଇଯିବା ଉଚିତ ବା ଏମାନଙ୍କ ପାଇଁ ମୋର, ମୁଁ କେବଳ ରଶ୍ମିତା ଅନି କଥା କେବେ ଭାବେନି। ସବୁବେଳେ କହିବି ମୁଁ ମୋର ଛୁଆମାନଙ୍କ କଥା, ମତଲବ ସାହୁଙ୍କ କଥା ମୁଁ ବହୁତ ଭାବେ। ଆଉ ମୁଁ ସାହୁଙ୍କୁ ବହୁତ ହି ଭଲ ପାଏ, ବହୁତ ହି। ମୁଁ ଜାଣିନି ତାକୁ କାହିଁକି ମୁଁ ଏତେ ଭଲ ପାଏ। ମୋତେ ସାୟଦ ଲାଗେ କି ସିଏ ମୋ ଶ୍ୱଶୁର, କାହିଁକିନା ଯେହେତୁ ବାପା ଗଲା ପରେ, ବାପା 5 ମାସ ସେ ପେଟରେ ଥିଲା, ବାପା ଚାଲିଗଲେ।
ଆଉ ମୋତେ ଲାଗିଲା କି ସେ ବାପା ପୁଣି ଫେରି ଆସିଛନ୍ତି। ତ ସେଥିପାଇଁ ନା ମୁଁ ସାହୁନକୁ ଅନ୍ଧ ଭଳିଆ ଭଲ ପାଏ। ଆଜି ବି ମୁଁ ଆପଣମାନଙ୍କ ଆଗରେ କହିବି, ମୋ ସାହୁନ ଲାଇଫ୍ରେ କେତେ ବି ପାଠ ପଢ଼ୁ, ତା ପାଇଁ ମୋତେ କିଛି ବି କରିବା ପାଇଁ ପଡ଼ିବ। ତ ମୁଁ ଯେମିତି ଆପଣମାନଙ୍କୁ କହିଛି, ବାବୁ, ସାହୁନ, ଶେଖର ମୋର ତିନି ଜଣ ଯାଇକି ସମାନ, ତେଣୁ ସମସ୍ତଙ୍କ ପାଇଁ କରିବି। କିନ୍ତୁ ହଁ, ଆସେ, ଅନେଷ୍ଟଲି କହିବି, ମୋତେ ବେଳେବେଳେ ଆସେ, ଏମିତି ଫିଲିଙ୍ଗସ୍ ଆସେ କି କାଶ ସେଇ ବର୍ଡ଼ନ୍ ମୋ ଉପରେ ସବୁ ନଥାନ୍ତା। ମୁଁ କେବେ ମିଛ କହିବିନି, ଆପଣମାନେ ଜାଣିଛନ୍ତି। ଆସେ, ଯେହେତୁ ମଣିଷ, ତେଣୁ କେତେବେଳେ କ'ଣ ହେଇଯାଏ। ଦେନ୍ ସରି।